ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇ ଆସିଛି ଆପଣମାନଙ୍କ ପାଇଁ, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସକାଳ ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଛି। ତ ଏବେ ଯିବି ପୂଜା କରିବା ପାଇଁ। ଆଜି ହେଉଛି ବସୁମତା ଗାଧୁଆ। ବସୁମତା ଗାଧୁଆ ଆମର ଏଠି ଓଡ଼ିଶାର ଯେଉଁ ଫେଷ୍ଟିଭାଲ୍ ଅଛି ରଜ ପର୍ବ। ତ ରଜ ପର୍ବ 3 ଦିନ ଥାଏ। ପ୍ରଥମ ରଜ, ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ହେଉଛି ଆମର ବସୁମତା ଗାଧୁଆ। ତ ସେଇ 3 ଦିନ ଆପଣମାନଙ୍କର ଲାଷ୍ଟ ହେଉଛି ଏଇଟା ବସୁମତା ଗାଧୁଆ। ତ ବସୁମତା ଗାଧୁଆ ଚାଲନ୍ତୁ ଦେଖିବା, ଆଜି କରିବା। ତ 5ଟାରୁ ଉଠିଛି, 5:30 ଭିତରେ ମୋର ସବୁ କାମ ସରିଯାଇଛି। ଆଉ ଚାଲନ୍ତୁ ପୂଜା କ'ଣ କେମିତି ହେଉଛି ବସୁମତା ଗାଧୁଆ, ତ ଚାଲନ୍ତୁ ଦେଖିବା। ତ ବସୁମତା ଗାଧୁଆରେ ମା ମାନେ ଆମର ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ରଜ ପର୍ବଟା ହୁଏ। ତ ସେମାନେ କାମ କରନ୍ତିନି, ଖାଇବେ, ବୁଲିବେ ଆଉ ମଜାମସ୍ତି କରିବେ, ଦୋଳି ଖେଳିବେ, ପାନ ଖାଇବେ। ତ ସେଇଥିରେ ପୁରା ଖୁସି ଆଉ ଖୁସି ମଜା ନେବେ। ତ ସେଇ ହେଉଛି ଆମର ଯେଉଁ ଆମ ଲେଡ଼ିସ୍ ମାନଙ୍କର ମେନ୍ସେନାନ୍ସ ହେଉଛି ତ ମନ୍ଥଲି, ସେଇଥିପାଇଁ ଏଇଟା ହେଉଛି ଆମେ ଲେଡ଼ିସ୍ ମାନେ ରଜବତୀ, ଖାସ୍ କରିକି ଝିଅମାନେ ହେଉଛନ୍ତି ରଜବତୀ। ତ ରଜବତୀଙ୍କ ପାଇଁ ଏ ହେଉଛି ରଜ କୁଇନ୍ ଗୋଟେ। ତ ସେମିତି ଆମର ରଜ ପର୍ବ ବହୁତ ଓଡ଼ିଶାର ବହୁତ ଫେମସ୍। ତ ଚାଲନ୍ତୁ ବସୁମତା ଗାଧୁଆ, ମା ଗାଧେଇବେ ଆଜି। ଆଉ ମୁଁ ମୁଣ୍ଡ ଧୋଇଛି, ମୁଣ୍ଡ ଧୋଇକିରି ଗାଧେଇକି ସବୁ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ, ଏବେ ଯାଇକି ମାଆଙ୍କୁ ଗାଧେଇ ଦେବା, ପୂଜା କରିବା। କ'ଣ କେମିତି ପୂଜା କରିବା ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୁଁ ସଜେଇ ସାରିଛି ସବୁକିଛି। ତ ଏଇଠି ମୁଁ ଦୀପ ଲଗେଇଲିଣି, ଯାଉଛି ପୂଜା କରିବି। ତ ପୂଜା କରିବି, ଏଇଠି କ୍ୟାମେରା ଅଫ୍ କରିବି। ତ ପୂଜା କରିସାରିଲା ପରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଠି ମୋର ପୂଜା ସରିଯାଇଛି। ତ ପୁରା ମାଆଙ୍କୁ ଗାଧେଇକି ଆପଣମାନେ ସିନ୍ଦୁର ଚନ୍ଦନ ଦେଇକି, କାଜଲ ଦେଇକି, ଆପଣମାନେ ଯେମିତି କ'ଣ କର୍ପୂର ଆଳତି କରିକି ଧୂପ ଦୀପ ଦେଇକି ପୂଜା କରିପାରିବେ। ମୁଁ ଏଇଠି କରିସାରିଛି। ତ କଳସ ବସେଇ ଦେଇଛି ଏଇଠି। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଗୋଟେ ମାଆଙ୍କ ପାଇଁ ତ ଲାଇକ୍ ନିହାତି ଦରକାର, ଆଉ ସେୟାର କରିବେ।